ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ନିବାରକ ହରିପଦ ଧନ୍ତ ସହସ୍ର ଭାନ ପାର୍ଥଂ ଚାର୍ଜେତବ ପୁନଶ୍ଚିତ ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ପରମାୟ। ଓಂ ଷଷ୍ଠୀ ଦେବୀ ନମସ୍ତୁଭ୍ୟं ମାର୍କଣ୍ଡାୟ ବରପ୍ରଦାଃ କୃଷ୍ଣ କରନ୍ତି କଲ୍ୟାଣ ଶୀଲ ନିବାରକ ହରିପଦ ଧନ୍ତ ସହସ୍ର ଭାନ ପାର୍ଥଂ ଚାର୍ଜେତବ ପୁନଶ୍ଚିତ ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ
ସେ ଏକଣା ବାଲାକୁ ଟିକେ ଦେଇଥା, ଏ ବର୍ଷ ହେଇଯାଉ।
ଦେବୀ ନମସ୍ତେ।
ହଉନି ଭାଇ, ନା ଟିକେ
ଏ ବର୍ଷ ହାତକୁ ଦିଆ ତ ହେଇଯାଉ।
ସମସ୍ତଙ୍କୁ ନମସ୍କାର। ମୁଁ ରମାକାନ୍ତ ମଲ୍ଲିକ। ଆପଣମାନେ ଦେଖୁଛନ୍ତି ସୁସମାଚାର ଓଡ଼ିଶା ଚ୍ୟାନେଲକୁ। ଏ ଭିଡ଼ିଓ ଆପଣ ଦେଖୁଥିବେ କି ପ୍ରକାର ଜଣେ ବ୍ୟକ୍ତି ନିଜର ପାଦ ମଣିଷମାନଙ୍କ ଉପରେ, ମୁଣ୍ଡ ଉପରେ ସେ ରଖୁଛନ୍ତି। ଏର ଅର୍ଥ କ'ଣ ହେଇପାରେ? ଏଇଟା ମଧ୍ୟ ଗୋଟେ ଅନ୍ଧବିଶ୍ୱାସ। ଯେମିତି ଆପଣମାନେ କହୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନେ ଲୋକମାନଙ୍କୁ ସୁସ୍ଥ ହେବା ବାହାନାରେ, ରୋଗର ଆରୋଗ୍ୟ ହେବା ବାହାନାରେ ସେମାନଙ୍କୁ ଖ୍ରୀଷ୍ଟିଆନ କରୁଛନ୍ତି ଆଉ ଲୋକମାନଙ୍କ ମଧ୍ୟରେ ଅନ୍ଧବିଶ୍ୱାସକୁ ପୁରଉଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆପଣ ଦେଖନ୍ତୁ, ଏଇ ଜଣେ ବ୍ରାହ୍ମଣ ଲୋକ ନିଜକୁ ଭଗବାନ ମନେ କରୁଛି ଆଉ କେତେକ ଲୋକମାନେ ଆଣ୍ଠୁପାତି ବସିଛନ୍ତି, ସେମାନଙ୍କ ଉପରେ ନିଜର ଗୋଡ଼ ମୁଣ୍ଡ ଉପରେ ରଖିକି ସେ ଉପରକୁ ଉଠୁଛି। ଏହାର ଅର୍ଥ ଏଇଟା କି ସେ ନିଜକୁ ଭଗବାନ ବୋଲି କହୁଛି। ଆମେ ଚିନ୍ତା କରିବା, ସେ ବି ଜଣେ ମଣିଷ, ଆପଣମାନେ ମଧ୍ୟ ଜଣେ ମଣିଷ। ଯଦି ସେ ବେମାରରେ ପଡ଼ିବେ, ହାଡ଼ି ରକ୍ତ, ପାଣ ରକ୍ତ, ଏସି ରକ୍ତ, ଏସ୍ ଟି ରକ୍ତ ତା ଦେହରେ ଚଢ଼ାଯାଉଛି। ଯଦି ଆପଣ ବେମାରରେ ରହିବେ, ଆପଣଙ୍କୁ ମଧ୍ୟ ଠିକ୍ ସେ ପ୍ରକାର ତାହାଙ୍କର ରକ୍ତ ଯେଉଁଟା, ଆପଣଙ୍କ ରକ୍ତ ସେଇଟା, ତାଙ୍କର ଭାଷା ଯେଉଁଟା, ଆପଣଙ୍କ ଭାଷା ସେଇଟା। ତାଙ୍କ ହାତ କାଟିଲେ ରକ୍ତ ବାହାରିବ, ଆପଣଙ୍କ ହାତ କାଟିଲେ ରକ୍ତ ବାହାରିବ। ତଥାପି ସେ ନିଜକୁ ଭଗବାନ ବୋଲି କହୁଛନ୍ତି। ଆଉ ଆମର ଯେଉଁ ST, SC, OBC ଆଉ ଏଇ ଲେଭେଲର ଲୋକମାନଙ୍କ ପାଇଁ ସେ ନିଜକୁ ଭଗବାନ ବୋଲି କହୁଛନ୍ତି। ସେ ଯଦି ତାଙ୍କର ଗୋଡ଼ ଆପଣଙ୍କ ମୁଣ୍ଡ ଉପରେ ରଖିବେ, କ'ଣ ପରିବର୍ତ୍ତନ ହେବ? ସେ ବି ମଣିଷ, ଆପଣମାନେ ମଧ୍ୟ ମଣିଷ। ଆପଣମାନେ ପାଠ ପଢ଼ିଲେ ଆପଣମାନେ ମଧ୍ୟ ବହୁତ ବଡ଼ ଅଫିସର ହେବେ। ସେମାନେ ପାଠ ପଢ଼ିଲେ ସେମାନେ ମଧ୍ୟ ଅଫିସର ହେବେ। ହାଡ଼ି ଲୋକ ପାଠ ପଢ଼ିଲେ ସେ ମଧ୍ୟ ଅଫିସର ହେବ, ସେ ମଧ୍ୟ ଆଇଏଏସ୍ ଅଫିସର ହେବ, ଓଏଏସ୍ ଅଫିସର ହେବ। ଜଣେ ବ୍ରାହ୍ମଣ ଲୋକ ପାଠ ପଢ଼ିଲେ ସେ ମଧ୍ୟ ସେ ଅଫିସର ହେବ। କୌଣସି ତଫାତ ନାହିଁ। ମୋର ପ୍ରିୟ ବନ୍ଧୁଗଣ, ମଣିଷ କେବେ ମଧ୍ୟ ଈଶ୍ୱର ହେବ ନାହିଁ। ମଣିଷଙ୍କ ଆଶୀର୍ବାଦରେ ଆପଣ କେବେ ଆଶୀର୍ବାଦ ପାଇବେ ନାହିଁ। ମଣିଷଙ୍କର ଆଉ ବାକ୍ୟରେ, ମଣିଷଙ୍କର ଜିହ୍ବାରେ ସେ ତୁମକୁ ଆଶୀର୍ବାଦ କଲେ ଆପଣ ଆଶୀର୍ବାଦ ପାଇବେ ନାହିଁ। ଜଣେ ମାତ୍ର ବ୍ୟକ୍ତି ଯିଏକି ପରମେଶ୍ୱର, ଜୀବିତ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ଯାହାକୁ ଆଶୀର୍ବାଦ କରିବେ ସେମାନେ ଆଶୀର୍ବାଦ ପାଇବେ। ଆଜି ଏଇ ଲୋକମାନେ ନିଜକୁ ବ୍ରାହ୍ମଣ ବୋଲି କହିକି ଆଉ ତା ତଳ ଲେଭେଲ ଲୋକମାନେ ଯିଏକି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏମାନକେ ମାନେ ଦଳିତ ଭାବରେ ସେମାନେ ଦେଖୁଛନ୍ତି ଆଉ ସମସ୍ତଙ୍କର ମୁଣ୍ଡ ଉପରେ ସେମାନେ ଗୋଡ଼ ରଖୁଛନ୍ତି। ସାବଧାନ ହୁଅନ୍ତୁ। ବାଇବଲ ଲେଖାଯାଏ, ଯେତେବେଳେ ଯୋହନ ଏକ ଦୂତଙ୍କୁ ପ୍ରଣାମ କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣାମ କରିବା ସମୟରେ ସ୍ୱର୍ଗର ଦୂତ କହିଲେ, ସାବଧାନ, ତୁମେ ସେ ପ୍ରକାର କର ନାହିଁ। ମୁଁ ମଧ୍ୟ ଯାହା ଯାହା ତୁମେ ଦେଖିଲ, ଲେଖିଲ, ଏଇସବୁ ବାକ୍ୟ ପାଳନ କରିବା ପାଇଁ ମୁଁ ମଧ୍ୟ ଜଣେ ଆଉ ବାକ୍ୟ ପାଳନ କରିବା ବ୍ୟକ୍ତି ମୁଁ ଅଟେ। ସେଥିପାଇଁ ମୋତେ ତୁମେ ପ୍ରଣାମ କର ନାହିଁ ଆଉ ତୁମେ ଈଶ୍ୱରଙ୍କୁ ପ୍ରଣାମ କର। ଆଜି ଏଇ ଲୋକମାନେ ନିଜକୁ ଭଗବାନ ବୋଲି ମନେ କରୁଛନ୍ତି। ସାବଧାନ ହୁଅନ୍ତୁ। ଏହି ପ୍ରକାର ଲୋକମାନଙ୍କଠୁ ନିଜକୁ ଦୂରେଇ ରଖନ୍ତୁ ଏବଂ ସତ୍ୟ ଈଶ୍ୱରଙ୍କର ସନ୍ଧାନରେ ରୁହନ୍ତୁ। ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ପଥ, ମୁଁ ସତ୍ୟ ଓ ମୁଁ ଜୀବନ। ମୋ ଦେଇ ନ ଗଲେ କେହି ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ। ଆହୁରି ମଧ୍ୟ ଲେଖାଯାଏ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ନା ବ୍ରାହ୍ମଣ ଠାରେ, ନା କାହାଠାରେ, ନା କାୟୁ ବ୍ୟକ୍ତିଙ୍କ ଠାରେ, କେବଳ ଯୀଶୁଙ୍କ ଠାରେ ପରିତ୍ରାଣ ଅଛି। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ ସେମାନେ ବିନଷ୍ଟ ହେବେ ନାହିଁ, ମୃତ୍ୟୁକୁ ଅତିକ୍ରମ କରି ସେମାନେ
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the.